ଦିଗ୍ବଳୟ ନ୍ୟୁଜ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଜିଲ୍ଲା ଅନ୍ତର୍ଗତ ବଉଳ ପଞ୍ଚାୟତର ସିଙ୍ଗିପଡ଼ା, ଯେଉଁଟାକି ବଉଳକଡ଼ି ପଞ୍ଚାୟତ ରହିଛି। ସିଙ୍ଗି ଦେଖିଗଲେ ଜାତକରେ ବାସିନ୍ଦା ପ୍ରାୟତଃ ଏଠି ଟୋପେ ଏମିତି ଟୋପାଏ ହେଇଗଲେ ଏଠି ଯିବା ସୁବିଧା ହେଉଛି। ଯାହାଫଳ ବିଲ ହେଇଛି ଆଗରୁ ବକାର ଦଳ ଦଳ ଏତେ ହୋଇପାରିବ। ଦେଖ, ମେନ୍ ରୋଡ଼ ଦେଖନ୍ତୁ ଭାବରେ ରହିଛି। ମେନ୍ ରୋଡ଼ କିଛି ଗଡ଼ିକିରି ଅଛି, ଏ ପିଚୁ କିଛି କିଛି ପଡ଼ି ଏବଂ ଆଡ଼କୁ ମହରମ ବି ଗୋଟେ ପଡ଼ିନି। ସମ୍ପୂର୍ଣ୍ଣ ଏ ମାଟି ରାସ୍ତା ହେଇଛି। ପ୍ରାୟ 7 କିଲୋମିଟର 8 କିଲୋମିଟର ଯାଏ ଲମ୍ବିଛି। ଏଠି ପଡ଼ା ବାର ଯାତାୟାତ କରିବାରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଏଠି ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ, ସରପଞ୍ଚ ହୁଅନ୍ତୁ, ବ୍ଲକ ମହୋଦୟ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏଠି ମିଳୁଛି ଚାଳ ଛପର ଘର ସହ ଏଠି ଗଛ, ଆମର ଯେଉଁ କହନ୍ତି ଛତା ବା ଯେଉଁଟାକି ଘାଟି ଏଇଭଳି ହେଇଛି। ବର୍ଷ କରିବାକୁ ବହୁତ ଅସୁବିଧା। ଏଠି ଲୋକ ଅଛନ୍ତି, ଗ୍ରାମବାସୀ ମାନେ ଯେଉଁ ବାସ କରି ଏଠି ଅଛନ୍ତି, ବାସ ପାଖରୁ ଆମେ ସିଧା ପ୍ରତିକ୍ରିୟା ନେବା, ସିଧା ତାଙ୍କ ସହିତ ହେବା, ସେ ନେଇ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କ ଦେବେ।
ମୋ ନାଁ ହେଉଛି।
ଏଠି ଆପଣଙ୍କର ସବୁ ସମସ୍ୟା?
ସମସ୍ୟା ଗଲେ ବହୁତ ସବୁ ଆମର ରାସ୍ତାର ଅସୁବିଧା। ତାପରେ ଗାଁରେ ଯେଉଁ ଅଛନ୍ତି, ଆମର ହେଉଛନ୍ତି ବିକଳାଙ୍ଗ, ସେମାନଙ୍କୁ କିଛି ସହଯୋଗ ହେଇପାରେ। ଆମେ ସରକାର କିଛି ଗୋଟେ ସାହାଯ୍ୟ ପାଇ, ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣ ସୁବିଧା କରିଥିଲେ ଆମେ ତାଙ୍କୁ ଧନ୍ୟ ମନେ କରୁ। 70 ବର୍ଷ ତାଙ୍କ ଅମଳ ଗଲା, ଆମର ରାସ୍ତା ଗୋଟେ ହେଇପାରୁନି ଏବେ ଯାଇ। ଆମର ଗୋଟେ ଯଦି କେହି ମେଡ଼ିକାଲ, ତାଙ୍କୁ ବିଲରୁ ଧର ବସି ସେ ଯାଇ ନେଇକି ଯିବେ ମେଡ଼ିକାଲ। ଆମର ଗୋଟେ ରାସ୍ତା ନାହିଁ। ଯେଉଁ ଆଷାଢ଼ରେ ଆମର ଯିବାରେ ନାହିଁ, ବହୁତ କାଦୁଅ ଆଣ୍ଠିଏ ନେଇ ଯିବା ଆସିବା କରୁ। ଘରେ ସେଇ କାଦୁଅରେ ଯାଇକି ଆମେ କାଦୁଅ ରାସ୍ତାରେ ଯାଇକି ଯିବା ଆସିବା କରୁ। ରାତି ପାଇଲେ ଖଟି କାଦୁଅ ରାସ୍ତାରେ ଆସିବା କରନ୍ତି।
ଦେଖନ୍ତୁ, ମାନେ ଆମର ଗ୍ରାମର ଭାଇ ଥିଲେ ଯଦି ପଡୁଛି, ଦେହ ଖରାପ, ଜ୍ୱର, ଝାଡ଼ା, ବାନ୍ତି ଏମିତି କଲେ ବି ସେଠି ପଡୁନାହିଁ। ତାକୁ କାନ୍ଧରେ 7 ମିଟର ବାଟ ଯାଏ ଲମ୍ବିଛି, ବୋହିକିରି ଆଣିବେ। ବୋହିକିରି ଆଣିବା ବେଳକୁ ଜଣେ ରୋଗୀର ଜୀବନ ଚାଲିପାରେ, ଗୋଟିଏ ସେକେଣ୍ଡରେ ଚାଲି ଯାଇପାରେ। ଏଠି କେବଳ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଅସୁବିଧା ଦେଉଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମୁଣ୍ଡ ଦେଖେଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ଏଠି କ'ଣ ପାଖରେ ରଖିପାରିବୁ ବୁଝିବା। ସରକାରଙ୍କ ପାଖରେ ଭାଇ ନିବେଦନ ରଖିବେ, ଆପଣଙ୍କର ରାସ୍ତା ହଉ କି ସରକାର ବିଭିନ୍ନ ଯୋଜନା ନେଇ କ'ଣ?
ଯୋଜନା କହିଲେ ବହୁତ ଯୋଜନା ଅଛି, କିନ୍ତୁ ପାଖରେ ସେଇଟା ପହଞ୍ଚି ପାରୁନି। ଯଦି ପହଞ୍ଚି ଆମ ସମସ୍ୟା କରିଦେ, ତାହେଲେ ଆମେ ସରକାରଙ୍କୁ ମନେ କରିଥାନ୍ତୁ ବୋଲି ଭାବୁଛୁ।
ଏଠି ଭାଇଙ୍କର କ'ଣ ପ୍ରକାର ରହିଥିଲା? ଏଠି ପ୍ରଶାସନ ମାନେ ଆଖି ବନ୍ଦ ହେଇଛି, ଅନ୍ଧ ଭଳି ଏଠି ଆଖି କରି ପଡ଼ି ରହିଛି। ସ୍ଥାନୀୟ ମଧ୍ୟ ସ୍ଥାନୀୟ ପ୍ରଶାସନ ବନ୍ଦ କରିଛି। ତା ସହିତ ଆଜିକି ଏ 70 ବର୍ଷ ଗଲେ ମଧ୍ୟ 70 80ର ବୃଦ୍ଧ ଆଉ ବୃଦ୍ଧ ଏମାନେ ବାର୍ଦ୍ଧକ୍ୟ ଭତ୍ତା ଅଛନ୍ତି। କାର ଯୋଜନା କହିଲେ ଆମର ମନ୍ତ୍ରୀ କି ଆଗରୁ ଯେମିତି ବିଜୁ ଜନତା ଦଳ ସମୟରେ ମୋ ପକ୍କା, ବିଜୁ କୁଳିଆ ହଉ, ଏ ଯୋଉ ସବୁ ଏ ସବୁ ବଞ୍ଚିତ ହୋଇଛନ୍ତି। ଏଭଳି କି ରାସନ ମଧ୍ୟ ବ୍ୟକ୍ତିଙ୍କୁ କାର୍ଡ ମିଳୁନାହିଁ। ପୂର୍ବରୁ ମିଳିଲା, କିନ୍ତୁ ମଝି କୁହାଗଲା କି ଆମର କହିଛି ଭୋଟ କିଛି ଭୋଟ ମଧ୍ୟ ଦିଆଯାଏ। ଏଠି ଦେବାର କାରଣ ସିଧାସଳଖ ପ୍ରଶାସନ ହୁଅନ୍ତୁ ବା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଯାଏ ମଧ୍ୟ ହେବା ପାଇଁ ପଛଘୁଞ୍ଚା ଦେବେ। ସେଥିପାଇଁ ଏଠି ଜଣେ ଅଛନ୍ତି, ତାଙ୍କ ପାଖରେ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଉ ପରିଚୟ ଦେବେ, ଏଠି କଣ ସମସ୍ୟା?
ବହୁତ ଅସୁବିଧାରେ ଆମେ କାହିଁକି ବୁଢ଼ା ବୁଢ଼ୀ ପାଠ ଟିକେ ଭଲ କିଏ ବିକି ପାରିବ କରନ୍ତି ବି ପାଉନା। ସେଇ ମୋର କହିବା କଥା, ଖତ ବି ମାନେ ପାଇନାହାନ୍ତି।
ଆଚ୍ଛା, କ'ଣ ସବୁ କ'ଣ ରଖିବେ ଏଠି ସେ ନେଇ?
ସେ ପାଇଁ ଆପଣ ଆମକୁ ହେଲେ ଟିକେ କରିଦିଅ।
ବର୍ତ୍ତମାନ ସଡ଼କ ଆପଣ ଥିଲେ ଯୋଉ ମାନକ ଥିଲେ ମାନଙ୍କ ଭଳି ବିଧାର ସମୟ ହେଉଛନ୍ତି। ଟୋଟାଲ ସିଙ୍ଗିପଡ଼ା ଗ୍ରାମବାସୀ ସେ ନେଇ କରିଛନ୍ତି। ଏ ଯୋଉ କଥା ସମୟ ଆଖିରେ କିପରି ଲଳ ହେଇଯାଉଥିଲା ଦେଖୁଥିଲେ। ପ୍ରକୃତରେ ଯଦି ଅସୁବିଧାର ନ ହୋଇଥାଏ ଏବେ ଲୁହ ଆସେ। ଏଭଳି ଦୁଃଖରେ ଦର୍ଶରେ କରୁଛନ୍ତି, ଯିବା ଆଉଛନ୍ତି ବଉଳକଳି ଆୟତର ପଡ଼ା ଗ୍ରାମବାସୀ। ଆଗକୁ ଥିବା ଖବର ପ୍ରସାରଣ ଆମର ସ୍ଥାନୀୟ ଏବଂ ସରି ପ୍ରଶାସନ କିଭଳି ନେଉଛି, ପ୍ରକାର ସୁବିଧା ଦେଉଛନ୍ତି ଦେଖି। କେନ୍ଦ୍ରାପଡ଼ା ବଉଳକଣି ଓଝା।
ସାମ୍ନାରେ।